ସୋମବାରରୁ ଶନିବାର କେଉଁ ଦିନ ଚୁଟି ନଖ କାଟିଲେ ଭଲ ଆଉ କେଉଁ ଦିନ ଖରାପ? ସମସ୍ତଙ୍କ ଘରେ ପ୍ରାୟତଃ କହୁଥିବେ, ଆଜି ପରା ଶନିବାର, ଆଜି ଚୁଟି ନଖ କାଟିଲେ ଭଲ ନୁହେଁ। ଆଜି ପରା ମଙ୍ଗଳବାର କି ଗୁରୁବାର, ଆଜି କ'ଣ ଚୁଟି କାଟିବୁ କି ଆଜି କ'ଣ ପାଇଁ ନଖ କାଟିବୁ? ଏମିତି ପ୍ରତ୍ୟେକଙ୍କ ଘରେ ନିଶ୍ଚିନ୍ତ କହୁଥିବେ। ସତ କହିଲେ, ଦିନବାରକୁ ନେଇ ସମସ୍ତଙ୍କ ଘରେ ବାରଣ କରନ୍ତି କି ନାହିଁ? ତ ଏବେ ଜାଣିବା ଏହା କ'ଣ ପାଇଁ କୁହନ୍ତି, ଏହାର କିଛି ଶାସ୍ତ୍ରୀୟ କାରଣ ଅଛି ନା ଏହା ଅନ୍ଧବିଶ୍ୱାସ? ତ ଏବେ ଚାଲନ୍ତୁ ଜାଣିବା କେଉଁ ଦିନ ଚୁଟି ନଖ ଦାଢ଼ି କାଟିବେ ଆଉ କେଉଁ ଦିନ କାଟିବେ ନାହିଁ। ଠିକ୍ ଅଛି। ପ୍ରକୃତରେ ଅଲଗା ଦିନ ଗ୍ରହମାନଙ୍କର ଉର୍ଜା ମଣିଷ ଜୀବନରେ ନକାରାତ୍ମକ ଓ ସକାରାତ୍ମକ ପ୍ରଭାବ ପକାଏ ଏବଂ ଏହା ସବୁଠୁ ଅଧିକ ପ୍ରଭାବ ପକାଏ ନଖର ଅଗ୍ରଭାଗରେ ଏବଂ ଚୁଟିରେ। ସେଥିପାଇଁ ଶାସ୍ତ୍ର ଅନୁସାରେ ଆପଣମାନେ ସମସ୍ତେ ଜାଣିଥିବେ, ସୋମବାର ହେଉଛି ଚନ୍ଦ୍ରମାଙ୍କର ବାର। ଏହି ଦିନ ଦେବଦେବ ମହାଦେବଙ୍କର ମଧ୍ୟ ପ୍ରିୟ ଦିନ ଅଟେ। ତେଣୁ ଶାସ୍ତ୍ର ଅନୁସାରେ ଏହି ଦିନ ଚୁଟି ଏବଂ ନଖ କାଟିବା ଉଚିତ ନୁହେଁ। ଯଦି କେହି ଏପରି କରେ, ତା'ର ପୁତ୍ର ଉପରେ କରଜ ଆସେ ଏବଂ ତା'ର ଆୟୁ ମଧ୍ୟ କମ୍ ହୋଇଯାଏ। ତା ସହ ତା ଜୀବନରେ ବହୁତ ସମସ୍ୟା ଦେଖାଯାଏ। ସେହିପରି ମଙ୍ଗଳବାର ମଙ୍ଗଳ ଗ୍ରହକୁ ସମର୍ପିତ। ମଙ୍ଗଳ ଗ୍ରହ ବହୁତ କ୍ରୂର ହୋଇଥାନ୍ତି। ଏହି ବାରରେ ହନୁମାନଙ୍କୁ ପୂଜା କରାଯାଏ, ଏକଥା ତ ଆପଣ ସମସ୍ତେ ଜାଣିଥିବେ। ତେଣୁ ଏହି ଦିନରେ ନଖ ଦାଢ଼ି କାଟିଲେ ବ୍ୟକ୍ତି ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ, ଯାହାଦ୍ୱାରା ତା'ର ସ୍ୱାସ୍ଥ୍ୟ ଏବଂ ଆୟୁର କ୍ଷତି ଘଟିଥାଏ। ଏବେ ଚାଲନ୍ତୁ ଜାଣିବା ବୁଧବାର କ'ଣ କରିବେ। ବୁଧବାର ହେଉଛି ବୁଧ ଗ୍ରହର ଦିନ। ଏହି ଦିନଟି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ସ୍ତୁତି କରାଯାଏ। ତେଣୁ ଏହି ଦିନ ନଖ ଦାଢ଼ି କାଟିଲେ କିଛି ବି ଅସୁବିଧା ହୁଏ ନାହିଁ। ଯେଉଁ ବ୍ୟକ୍ତି ଏହି ଦିନ ଏସବୁ କାର୍ଯ୍ୟ କରେ, ତାକୁ ପୁଣ୍ୟ ଫଳର ପ୍ରାପ୍ତି ହୁଏ। ତା ସହିତ ଘରେ ସୁଖ ସମୃଦ୍ଧି ମଧ୍ୟ ଲାଗି ରୁହେ। ଗୁରୁବାର ଦିନଟି ବୃହସ୍ପତି ଗ୍ରହକୁ ସମର୍ପିତ ଅଟେ। ତା ଛଡ଼ା ଏହି ଦିନଟି ମାତା ଲକ୍ଷ୍ମୀଙ୍କର ବିଶେଷ ଦିନ ଅଟେ। ଏହି ଦିନରେ ଯଦି କିଏ ନଖ ଦାଢ଼ି କାଟେ, ତା ଉପରେ ମାତା ଲକ୍ଷ୍ମୀ ଏବଂ ନାରାୟଣ ମଧ୍ୟ କ୍ରୋଧିତ ହୁଅନ୍ତି। ସେହି ବ୍ୟକ୍ତିର ମାନହାନି ଓ ଧନର ମଧ୍ୟ କ୍ଷୟ ହୁଏ। ଏବେ ଚାଲନ୍ତୁ ଜାଣିବା ଶୁକ୍ରବାର କ'ଣ କରିବେ। ଶୁକ୍ରବାର ଶୁକ୍ର ଗ୍ରହକୁ ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ଭୌତିକ ସୁଖ ସୁବିଧା, ରଙ୍ଗରୂପ ଆଉ ସୌନ୍ଦର୍ଯ୍ୟର କାରକ ଗ୍ରହ ମନାଯାଏ। ତେଣୁ ଏହି ଦିନ ଯଦି ଚୁଟି ନଖ କଟାଯାଏ, ତେବେ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ ଏବଂ ସୁଫଳ ପ୍ରାପ୍ତି ହୁଏ। ସେହିପରି ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ ଅଟେ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଯେଉଁ ବ୍ୟକ୍ତି ଯେମିତି କର୍ମ କରେ, ସେ ତାକୁ ସେମିତି ଫଳ ଦିଅନ୍ତି। ଏକଥା ତ ଆପଣମାନେ ସମସ୍ତେ ଭଲ ରୂପେ ଜାଣିଥିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗ୍ରହକୁ କ୍ରୂର ଗ୍ରହ ବୋଲି ମନାଯାଏ। ତେଣୁ ଯଦି କେହି ଏହି ଦିନ ଚୁଟି ନଖ ଦାଢ଼ି କାଟେ, ତେବେ ତାହା ତା'ର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତେଣୁ ଏହି ଦିନ ଏହି କାମ ଭୁଲରେ ବି କରନ୍ତୁ ନାହିଁ। ସେହିପରି ରବିବାର ଦିନ ସୂର୍ଯ୍ୟଙ୍କ ଦିନ ଅଟେ। ସୂର୍ଯ୍ୟ ଦେବତା ନବଗ୍ରହଙ୍କର ରାଜା ଅଟନ୍ତି। ଆଉ ଅଧିକାଂଶ ଲୋକ ରବିବାର ଦିନ ହିଁ ଚୁଟି ନଖ ଦାଢ଼ି କାଟିଥାନ୍ତି, କାରଣ ସେହିଦିନ ଛୁଟି ଦିନ ଥାଏ ଏବଂ ସମସ୍ତଙ୍କ ପାଖରେ ବହୁତ ସମୟ ମଧ୍ୟ ରହିଥାଏ। ତେଣୁ ଭୁଲରେ ବି ରବିବାର ଦିନ ମଧ୍ୟ ଏହି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଏପରି କରନ୍ତି, ତାହେଲେ ଆପଣଙ୍କର ଧନହାନି ହେବା ସହିତ ବୁଦ୍ଧି ଏବଂ ବିଦ୍ୟାର ମଧ୍ୟ ନାଶ ହେବ। ତେଣୁ ସପ୍ତାହରେ କେବଳ ବୁଧବାର ଏବଂ ଶୁକ୍ରବାର ହିଁ ଚୁଟି ଦାଢ଼ି ନଖ କାଟିଲେ ଆପଣଙ୍କ ପାଇଁ ମଙ୍ଗଳମୟ ଏବଂ ଲାଭଦାୟକ ହେବ। ଚାଲନ୍ତୁ ଏବେ ଜାଣିବା କେଉଁ ଦିନ ତେଲ ଲଗାଇଲେ ଶୁଭ ହୋଇଥାଏ ଆଉ କେଉଁ ଦିନ ତେଲ ଲଗାଇଲେ ତା'ର ବିପରୀତ ଫଳ ଅର୍ଥାତ୍ ଅଶୁଭ ହୋଇଥାଏ। ସପ୍ତାହର 7ଟି ଦିନ, କିନ୍ତୁ ଆମେ ଜାଣୁନା କେଉଁ ଦିନଟି କେଉଁ କାମ ପାଇଁ ଶୁଭ ଏବଂ କେଉଁ କାମ ପାଇଁ ଅଶୁଭ। ଏହି 7 ଦିନଟି ବିଶେଷ ଗ୍ରହମାନଙ୍କର ହୋଇଥାଏ। ଆମ ଜୀବନର ଯାହା ବି ଶୁଭ କିମ୍ବା ଅଶୁଭ ଫଳ ମିଳିଥାଏ, ଏହି ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ହିଁ ହୋଇଥାଏ। ତ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ତେଲ ଲଗାଇବା ଭଲ ଏବଂ ଆପଣମାନଙ୍କୁ କ'ଣ କ'ଣ ଲାଭ ହେବ। ଆମେ ପ୍ରଥମେ ସୋମବାରରୁ ହିଁ ଆରମ୍ଭ କରିବା, ଠିକ୍ ଅଛି? ସୋମବାର ଦିନ ତେଲ ଲଗାଇଲେ ବହୁତ ଭଲ। ଏହି ଦିନରେ ଦେହରେ ତେଲ ଲଗାଇବା ଦ୍ୱାରା ଶରୀରରେ କ୍ଳାନ୍ତି ଆସିଥାଏ ଏବଂ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଘନ, ଲମ୍ବା ଏବଂ ନରମ ବନିଥାଏ। ଚୁଟି ଝଡ଼ିବା କମ୍ ମଧ୍ୟ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ ତେଲ ଲଗାଇଲେ କ'ଣ ହେବ। ମଙ୍ଗଳବାର ଦିନ ଚୁଟିରେ ତେଲ ଲଗାଇଲେ ଘରକୁ ବେମାରୀ ଆସିଥାଏ। ତେଣୁ ମଙ୍ଗଳବାର ଦିନ ତେଲ ବିଲକୁଲ ବି ଲଗାନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ବୁଧବାର ଦିନ ତେଲ ଲଗାଇବା ଦ୍ୱାରା କ'ଣ ଲାଭ ହୋଇଥାଏ। ବୁଧବାର ଦିନ ତେଲ ଲଗାଇବା ଦ୍ୱାରା ସୁଖ, ସୌଭାଗ୍ୟ ଏବଂ ସୁନ୍ଦରତାର ବୃଦ୍ଧି ହୋଇଥାଏ। ତେଣୁ ବୁଧବାର ଦିନ ତେଲ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ।
ଏବେ ଚାଲନ୍ତୁ ଜାଣିବା ଗୁରୁବାର ଦିନ ତେଲ ଲଗାଇଲେ କ'ଣ ହେବ। ଗୁରୁବାର ଦିନ ଭୁଲରେ ବି ତେଲ ଲଗାନ୍ତୁ ନାହିଁ। ଏହି ଦିନ ତେଲ ଲଗାଇବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ଏକଥା ମଧ୍ୟ ସମସ୍ତେ ଜାଣିଥିବେ, କାରଣ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କ ଦିନ। ତେଣୁ ତାଙ୍କ ନିୟମକୁ ଅବଜ୍ଞା କରିବାର ଶକ୍ତି କାହାର ବା ଅଛି କହିଲେ? ଏବେ ଚାଲନ୍ତୁ ଜାଣିବା ଶୁକ୍ରବାର ଦିନ ତେଲ ଲଗାଇ ପାରିବା କି ନାହିଁ। ଶୁକ୍ରବାର ଦିନ ମଧ୍ୟ ତେଲ ଲଗାନ୍ତୁ ନାହିଁ, କାରଣ ଶୁକ୍ରବାର ଦିନ ତେଲ ଲଗାଇବା ଦ୍ୱାରା କୌଣସି ବଡ଼ କାମରେ କ୍ଷତି ହୋଇପାରେ। ଯଦି ଆପଣ କୌଣସି କାମ ପାଇଁ ଭାବୁଛନ୍ତି, ତାହେଲେ ସେଥିରେ କ୍ଷତି ଘଟିପାରେ। ସେଥିପାଇଁ ଶୁକ୍ରବାର ମଧ୍ୟ ତେଲ ଲଗାଇବା ଠିକ୍ ନୁହେଁ। ଏବେ ଜାଣିବା ଶନିବାର ବିଷୟରେ। ଶନିବାର ଦିନ ତେଲ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ତେଲ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ସେହିଦିନ ଯଦି ସୂର୍ଯ୍ୟାସ୍ତ ସମୟରେ ଆପଣ କାନରେ ତେଲ ପକାନ୍ତି, ତେବେ କେବେ ବି କାନର କୌଣସି ରୋଗ ହେବ ନାହିଁ। ଏବେ ଚାଲନ୍ତୁ ଜାଣିବା ସପ୍ତାହର ଶେଷ ଦିନ ରବିବାର ବିଷୟରେ। ରବିବାର ଦିନ ତେଲ ଲଗାଇଲେ ଭଲ ନୁହେଁ, କାରଣ ସୂର୍ଯ୍ୟ ଗ୍ରହକୁ ବହୁତ ଗରମ ଗ୍ରହ ଭାବରେ ମନାଯାଏ। ଏହି ଦିନ ତେଲ ଲଗାଇବା ଦ୍ୱାରା ଆପଣଙ୍କୁ ସୂର୍ଯ୍ୟ ଗ୍ରହର ଭଲ ପରିଣାମ ମିଳିପାରେ ନାହିଁ। ସେଥିପାଇଁ ରବିବାର ଦିନ କେବେ ବି ତେଲ ଲଗାନ୍ତୁ ନାହିଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲାଇକ୍ ବି ଗୋଟେ ଦେଇଦେବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟିଏ ଭିଡ଼ିଓ ନେଇ। ରହୁଛି, ନମସ୍କାର।